ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ତିନି ଠାକୁରଙ୍କ ନୈକା ବିହାର ଓ ଆନ୍ଧ୍ରପ୍ରଦେଶର ପୋଲେରୁ ମନ୍ଦିରରେ ମୁଲ୍ୟାଲାପାଙ୍କୁ ଆବାହନ। ମାଲକାନଗିରି ଜିଲ୍ଲାର ଗଣପର୍ବ ବଡ଼ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଗତ ଏକ ମାସ ଧରି ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା ବେଳେ ଆଜି ମାନ୍ୟମକୋଣ୍ଡା ତାଡ଼କା କୁଣ୍ଡରେ ତିନି ଠାକୁର କାର୍ଣ୍ଣାମାଜୁ, ବାଲରାଜୁ ଓ ପୋତରାଜୁଙ୍କୁ ସ୍ନାନ କରାଇବା ସହ ନୈକା ବିହାର ପରେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପୋଲୁରୁଠାରେ ଥିବା ମା ମୁଲ୍ୟାଲାମାଙ୍କୁ ଏହି ଯାତ୍ରାରେ ସାମିଲ କରିବା ସହ ତାଡ଼କା କୁଣ୍ଡରେ ଏକତ୍ରିତ ହୋଇ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ଏହି ସ୍ନାନ ଉତ୍ସବରେ ଆନ୍ଧ୍ର ଓଡ଼ିଶାର ହଜାର ହଜାର ଭକ୍ତ ଯୋଗ ଦେଇଥିବା ସହ ଏହି କୁଣ୍ଡରେ ସ୍ନାନ ମଧ୍ୟ କରିଥିଲେ। ପୂଜାର୍ଚ୍ଚନା କରି ଦୀର୍ଘ 100 କିଲୋମିଟର ମାଲକାନଗିରି ଅଭିମୁଖେ ତିନି ଠାକୁରଙ୍କ ସହ ଆସିବା ପାଇଁ ପୂଜାର୍ଚ୍ଚନା ଏବଂ ଆବାହନ କରି ମାଙ୍କ ପ୍ରତିମାକୁ ସାଙ୍ଗରେ ଧରି ପୁଣି ଶୋଭାଯାତ୍ରାରେ ଆସି ମାନ୍ୟମକୋଣ୍ଡାଠାରେ ପହଞ୍ଚିଛନ୍ତି। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶାର ହଜାର ହଜାର ଭକ୍ତ ଆଜିର ଏହି ଯାତ୍ରାରେ ସାମିଲ ହୋଇଥିଲା ବେଳେ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଆନ୍ଧ୍ର ପୋଲେରୁ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ରହଣି, ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତିନି ଠାକୁରଙ୍କ ସହ ମା ମୁଲ୍ୟାଲାମ୍ମା ମାନ୍ୟମକୋଣ୍ଡାଠାରେ ରାତ୍ର ରହଣି ପରେ ମାନ୍ୟମକୋଣ୍ଡା ଅନ୍ନ ଭୋଗ ଖାଇ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏହି ବଡ଼ ଯାତ୍ରା ମାଲକାନଗିରି ଜିଲ୍ଲାରେ 4 ଦିନ ଧରି ବଡ଼ ଧୁମଧାମରେ ପାଳନ କରାଯିବ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ମାଲକାନଗିରି ଜିଲ୍ଲାରୁ ସରୋଜ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।